ଦର୍ଶକ ବନ୍ଧୁ, ବହୁଦିନ ପରେ ସାମ୍ନାକୁ ଆସିଲେ ବାବୁସାନ ମହାନ୍ତି ଆଉ ଶୁଭେଚ୍ଛା ଜଣାଇଲେ। କାହାକୁ ଜଣାଇଲେ, ଆପଣଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଥିବ। ଯିବା ଖବର ଭିତରକୁ, ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦମନ ଚଳଚ୍ଚିତ୍ର ପରେ ଆସିବାକୁ ଯାଉଛି ପରବ। ଦର୍ଶକ ବନ୍ଧୁ, ଦମନ ପ୍ରଯୋଜନା ସଂସ୍ଥା ଜେପି ମୋସନ ପିକ୍ଚର ତାର ଦ୍ୱିତୀୟ ଅବଦାନ ଆଣୁଛି ପରବ, ଯାହା ଆଜି ରିଲିଜ ହେଉଛି। ଦର୍ଶକ ବନ୍ଧୁ, ତାର ପ୍ରଥମ ପିକ୍ଚରରେ ଷ୍ଟାରକାଷ୍ଟ ଭାବରେ ଥିଲେ ବାବୁସାନ ମହାନ୍ତି, ଆଉ ଏବେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ। ଦ୍ୱିତୀୟ ଅବଦାନକୁ ଅର୍ଥାତ୍ ପରବକୁ ଭୂୟସୀ ପ୍ରଶଂସା କରିଛନ୍ତି ବାବୁସାନ ମହାନ୍ତି। ଆଉ ବାବୁସାନଙ୍କ କହିବା କଥା, ଦମନ ଭଳି ପରବ ବି ଇତିହାସ ରଚିବ। ଦମନ ଯେମିତି ସଫଳତା ପାଇଛି, ପରବ ସେମିତି ସଫଳତା ପାଇବ। ଆଉ ନିଜେ ବାବୁସାନ ମହାନ୍ତି ଏ ସିନେମାକୁ ଦେଖିବା ପାଇଁ ଯିବେ ବୋଲି କହିଛନ୍ତି।
ପର୍ସନାଲି ଏତିକି କହିବି ଯେ ମୁଁ ଅପେକ୍ଷା କରିଛି ଏ ଫିଲ୍ମଟିକୁ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଜେପି ମୋସନ ପିକ୍ଚର ତାର ପ୍ରଥମ ଅବଦାନ ଯେମିତି ସୁପରହିଟ୍ ହୋଇଥିଲା ଦମନ ମାଧ୍ୟମରେ, ଦ୍ୱିତୀୟ ଚଳଚ୍ଚିତ୍ର ପରବ ମଧ୍ୟ ସୁପରହିଟ୍ ହେବ ବୋଲି ଆଶା ବାନ୍ଧିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ବାବୁସାନ ମହାନ୍ତି ନିଜେ ସେ ସିନେମାକୁ ଦେଖିବେ, ଆଉ ସେ ସିନେମା କିଭଳି ଭାବରେ ସୁପରହିଟ୍ ହେବ, ଲୋକ କାହିଁକି ସେ ସିନେମା ଦେଖିବା ପାଇଁ ଯିବେ, ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି।
ପରବର ସମସ୍ତ କାଷ୍ଟ ଆଣ୍ଡ କ୍ରିଉକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୀପ ଭାଇ, ଦୀପେନ୍ଦ୍ର ସାମଲ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଓଡ଼ିଶାକୁ ପୁଣି ଥରେ ଗୋଟେ ବୋଲ୍ଡ କନସେପ୍ଟ, ଗୋଟେ ମୌଳିକ କାହାଣୀ ଭେଟି ଦେଇଥିବା ପାଇଁ। ଚିନ୍ମୟ, ଡିରେକ୍ଟର ଯିଏ ଫିଲ୍ମର, he has done an incredible job, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଫିଲ୍ମର ସମସ୍ତ କାଷ୍ଟ ଆଣ୍ଡ କ୍ରିଉକୁ କଂଗ୍ରାଚୁଲେଟ କରିବି ଫର ଦ କମେଣ୍ଡେବଲ ଜବ୍। ବହୁତ ସୁନ୍ଦର କାମ କରିଛନ୍ତି ସମସ୍ତେ। ମୁନ୍ନା ଦାଦା ମାଇ ପର୍ସନାଲ ଫେଭରେଟ, ତାଙ୍କ ବିଷୟରେ ମୁଁ କିଛି କହିବା ଉଚିତ ନୁହେଁ। ମୁଁ ପର୍ସନାଲି ଏତିକି କହିବି ଯେ ମୁଁ ଅପେକ୍ଷା କରିଛି ଏ ଫିଲ୍ମଟିକୁ ଦେଖିବା ପାଇଁ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଡଭାନ୍ସ ବୁକିଂ ଖୋଲି ଯାଇଛି, ଜଲ୍ଦି ଜଲ୍ଦି ଟିକେଟ ବୁକ୍ କରନ୍ତୁ।
Bureau report, Odisha Bhaskar.